ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖ୍ରୀଷ୍ଟମାସ ଡେ ସ୍ପେଶାଲ କେକ୍ ବନେଇବା, ଯାହାକୁ ପ୍ଲମ୍ କେକ୍ କୁହାଯାଏ। ଏଥିରେ ବହୁତ ସାରା ନଟ୍ସ ଏବଂ ଡ୍ରାଇ ଫ୍ରୁଟ୍ସ ପଡ଼ିଥାଏ। ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଆଗକୁ ଖ୍ରୀଷ୍ଟମାସ ଆସୁଛି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଜିର ରେସିପିଟିକୁ ମୁଁ ବିନା ଅଣ୍ଡାରେ ଏବଂ ଉଭୟ ଓଭନ୍ ଏବଂ ଗ୍ୟାସ୍ ଉପରେ କେମିତି ବନେଇବେ ତାହା ସେୟାର କରିବି। ତେଣୁ ଏ ଭିଡ଼ିଓଟିକୁ ଆପଣମାନେ ପୁରା ଏଣ୍ଡ ଯାଏଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଯାହାଦ୍ୱାରା କେକ୍ଟି ଆପଣଙ୍କର ଜମା ଭାଙ୍ଗିଯିବନି କି ଖରାପ ହେବନି, ପୁରା ସଫ୍ଟ ହେବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି କେକ୍ ବନେଇବାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା, ପ୍ରଥମେ ଆମେ ଏଠି ସବୁ ଡ୍ରାଏ ଫ୍ରୁଟ୍ସ ଏବଂ ନଟ୍ସକୁ ସୋକ୍ କରିନେବା। ସେଥିପାଇଁ ମୁଁ ଏଠାରେ କଳା କିସମିସ୍ ନେଇଛି 3 ବଡ଼ ଚାମଚ, ଚେରି ନେଇଛି 3 ବଡ଼ ଚାମଚ। ଚେରି ଗୁଡ଼ିକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ତାପରେ କାଜୁକୁ ନେଇଛି ମଧ୍ୟ 3 ବଡ଼ ଚାମଚ। କାଜୁକୁ ଏମିତି ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆଲମଣ୍ଡକୁ ମଧ୍ୟ ଏମିତି ନେଇଛି କାଟିକି ଛୋଟ ଛୋଟ ଆକାରରେ 3 ବଡ଼ ଚାମଚ। କିଛି ଖଜୁରୀକୁ ମଧ୍ୟ ନେଇଛି ଏମିତି 2 ବଡ଼ ଚାମଚ କାଟିକି ଛୋଟ ଛୋଟ ଆକାରରେ। ତିନୋଟି କଲର୍ର ଟୁଟି ଫ୍ରୁଟିକୁ ମଧ୍ୟ ନେଇଛି 3 ବଡ଼ ଚାମଚ। ଚାଲନ୍ତୁ, ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ଏବଂ ନଟ୍ସ ଗୁଡ଼ିକୁ ସୋକ୍ କରିନେବା। ସେଥିପାଇଁ ମୁଁ ଏଠାରେ 6 ବଡ଼ ଚାମଚ କମଳା ରସ ନେଇଛି। ବର୍ତ୍ତମାନ ଚାଲନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ ଏବଂ ନଟ୍ସ ଗୁଡ଼ିକୁ କମଳା ରସରେ ଭଲସେ ମିକ୍ସ କରିକି ଏହାକୁ ମିନିମମ୍ ଗୋଟେ ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ି ନେବା। ଯଦି ଆପଣମାନେ କେକ୍ ବନେଇବା ପାଇଁ ଜଲ୍ଦିରେ ନଥିବେ, ତାହେଲେ ଏହାକୁ ସୋକ୍ କରିବା ପାଇଁ ଓଭରନାଇଟ୍ ମଧ୍ୟ ଛାଡ଼ିପାରିବେ, କିନ୍ତୁ ଫ୍ରିଜ୍ରେ ରଖିନେବେ ଏହାକୁ, ବାହାରେ ରଖିବେନି। ଦେଖନ୍ତୁ, ଏଠାରେ ଏହା ଭଲରେ ମିକ୍ସ ହେଇଯାଇଛି। ଏହାକୁ ଏବେ ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ି ନେବା। ବର୍ତ୍ତମାନ ମୁଁ ଏଠାରେ ଗୋଟେ କପ୍ ନଖ ଉଷୁମ କ୍ଷୀର ନେଇଛି। ମୁଁ ସେଥିରେ ଗୋଟେ ବଡ଼ ଚାମଚ ଭିନେଗାରକୁ ଆଡ଼୍ କରିନେଉଛି ଏବଂ ଭଲରେ ମିକ୍ସ କରି ନେଉଛି। କିଛି ସମୟ ପରେ ଏହା ବଟର୍ ମିଲ୍କରେ ପରିଣତ ହେଇଯିବ ଏବଂ ଏହାକୁ କେକ୍ ବନେଇଲା ବେଳେ ବ୍ୟାଟରରେ ଆଡ଼୍ କଲେ ନା, କେକ୍ଟା ପ୍ରସ୍ତୁତ ହୋଇସାରିଲା ପରେ ବହୁତ ହି ମଏଷ୍ଟ ହେଇଥାଏ। ବର୍ତ୍ତମାନ ମୁଁ ଏଠାରେ କ୍ୟାରାମେଲ୍ ସିରପ୍ ବନେଇବି। ସେଥିପାଇଁ ମୁଁ ଅଧା କପ୍ରୁ ଟିକେ କମ୍ 6 ବଡ଼ ଚାମଚ ଚିନିକୁ ନେଇଛି। ଏମିତି ପ୍ୟାନ୍ରେ ସ୍ପ୍ରେଡ଼୍ କରିନେଲି, ଯାହାଦ୍ୱାରା କି ଚିନି ଅଟୋମେଟିକ୍ ମେଲ୍ଟ ହେବା ଷ୍ଟାର୍ଟ କରିଦେବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଦେଖନ୍ତୁ, ଏଠାରେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଲୋ ଫ୍ଲେମ୍ରେ ବର୍ତ୍ତମାନ ଏହାକୁ ଚାମଚ ସାହାଯ୍ୟରେ ଏମିତି ଚଲେଇ ନେବା। ଦେଖନ୍ତୁ, ଏଠାରେ ଚିନି କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, କଲର୍ ବି ଟିକେ ଟିକେ ଆସିଗଲାଣି। ବର୍ତ୍ତମାନ ଦେଖନ୍ତୁ, ପୁରା କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଏଠାରେ 4ରୁ 5 ବଡ଼ ଚାମଚ ପାଣିକୁ ଆଡ଼୍ କରିନେବା। ଚାମଚର ସହାୟତାରେ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଏବଂ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଏଠାରେ ରେଡ଼ି ହେଇଗଲା କ୍ୟାରାମେଲ୍ ସୁଗର ସିରପ୍। ବର୍ତ୍ତମାନ ଏହାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏହି ସିରପ୍କୁ ବନେଇବା ସମୟରେ ଯେତେବେଳେ ଆମେ ପାଣି ଆଡ଼୍ କରେ, ଏହା ପ୍ୟାନ୍ରେ ଟିକେ ଲାଗିଯାଇଥାଏ। ତେବେ ବ୍ୟସ୍ତ ହେବାର ନାହିଁ, ଏହାକୁ କଣ୍ଟିନ୍ୟୁଅସଲି ଚଲାନ୍ତୁ, ଏହା ଅଟୋମେଟିକ୍ ମେଲ୍ଟ ହେଇଯାଇଥାଏ ପରେ। ଚାଲନ୍ତୁ, ବର୍ତ୍ତମାନ କେକ୍ର ବ୍ୟାଟର୍ ପ୍ରସ୍ତୁତ କରିବା ପୂର୍ବରୁ କେକ୍ ଟିନ୍କୁ ଗ୍ରୀସ୍ କରିନେବା। ଏଠାରେ ଆପଣ ବଟର୍ କିମ୍ବା ତେଲରେ କେକ୍ ଟିନ୍କୁ ଗ୍ରୀସ୍ କରିନେବେ। କିଛି ମଇଦାକୁ ମଧ୍ୟ ଆପଣମାନେ ଡଷ୍ଟ କରିପାରନ୍ତି। ମୁଁ ଏଠାରେ ବଟର୍ ପେପର୍କୁ ୟୁଜ୍ କରୁଛି। ଆପଣମାନଙ୍କୁ ମୁଁ ପୂର୍ବରୁ ବଟର୍ ପେପର୍ କେମିତି ଘରେ ବନେଇବେ ତାର ଭିଡ଼ିଓ ବି ସେୟାର କରିଥିଲି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚେକ୍ କରିନେବେ। ଦେଖନ୍ତୁ, ମୁଁ ଏମିତି ଟିନ୍ ସାଇଜ୍ର ବଟର୍ ପେପର୍କୁ କଟ୍ କରିକି ଏଠି ଏମିତି ଲଗେଇ ନେଉଛି। ଏଠାରେ ଗ୍ୟାସ୍ରେ କେକ୍କୁ ବେକ୍ କରିବା ପାଇଁ ଗୋଟେ ବଡ଼ ଜାଗାଟେ ନେଇଛି। ଆପଣ ଚାହିଁଲେ ପ୍ରେସର୍ କୁକର୍ ମଧ୍ୟ ନେଇପାରିବେ। ସେଠି ମୁଁ କିଛି ଲୁଣକୁ ଆଡ଼୍ କରି ନେଉଛି ଏବଂ ଗୋଟେ ଷ୍ଟାଣ୍ଡକୁ ରଖି ନେଉଛି। ଲୁଣ ଦେବା ଦ୍ୱାରା ଚାରିଆଡ଼େ ହିଟ୍ଟି ଭଲସେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ। ତାପରେ ଏହାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପ୍ରିହିଟ୍ ପାଇଁ ଛାଡ଼ି ନେବା। ଯେଉଁମାନେ ଓଭେନରେ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ପ୍ରିହିଟ୍ କରିନେବେ ଓଭେନକୁ। ବର୍ତ୍ତମାନ ଚାଲନ୍ତୁ, ଆଗରୁ ସୋକ୍ କରିବା ପାଇଁ ରଖିଥିବା ଡ୍ରାଏ ଫ୍ରୁଟ୍ସ ଏବଂ ନଟ୍ସରେ କ୍ୟାରାମେଲ୍ ସୁଗର ସିରପ୍କୁ ଆଡ଼୍ କରିନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ତାପରେ ଏହାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଚାଲନ୍ତୁ, ଆମେ କେକ୍ର ବ୍ୟାଟରକୁ ପ୍ରସ୍ତୁତ କରିନେବା। ସେଥିପାଇଁ ଏଠାରେ ମୁଁ ଗୋଟେ ବଡ଼ ମିକ୍ସିଂ ବଲ୍ ନେଇଯାଇଛି। ଏଠାରେ ମୁଁ ଅଧା କପ୍ ଚିନିକୁ ଗୁଣ୍ଡ କରିକି ନେଇଛି। ତାପରେ ମୁଁ ଏଠାରେ ଅଧା କପ୍ ତେଲକୁ ନେଇଛି। ଆପଣ ଚାହିଁଲେ ବଟରକୁ ମେଲ୍ଟ କରିକି ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ବଟର ମିଲ୍କ ବି ରେଡ଼ି ହେଇଯାଇଛି। ଏହାକୁ ମଧ୍ୟ ଆମେ ଅଧା ଏଠି ଢାଳି ନେବା। ତାପରେ ଏହାକୁ ଭଲରେ ମିକ୍ସ କରିନେବା, ଯେତେ ପର୍ଯ୍ୟନ୍ତ ଚିନି ଭଲରେ ମିଶି ନ ଯାଇଛି।
ଏଠାରେ ଚିନି ବି ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ଚାଲନ୍ତୁ ମସଲା ଗୁଡ଼ିକୁ ଆଡ଼୍ କରିବା। ତ ମୁଁ ଏଠାରେ ଜାଇଫଳ ପାଉଡ଼ର ଅଧା ଛୋଟ ଚାମଚ ଆଡ଼୍ କରୁଛି, ଡାଲଚିନି ପାଉଡ଼ର ଅଧା ଛୋଟ ଚାମଚ, ଡ୍ରାଏ ଜିଞ୍ଜର ପାଉଡ଼ର ଯେଉଁ ଆମେ ଶୁଣ୍ଠି କହୁ ତାକୁ ମଧ୍ୟ ଅଧା ଛୋଟ ଚାମଚ, ଗୁଜୁରାତି ଗୁଣ୍ଡ ଗୋଟେ ଛୋଟ ଚାମଚ। ଆପଣ ଚାହିଁଲେ ଏଠାରେ ଭ୍ୟାନିଲା ଏସେନ୍ସକୁ ମଧ୍ୟ ଦେଇପାରିବେ। ଏହି ଚାରୋଟି ମସଲା ହେଉଛି ଏଇ କେକ୍ର ମେନ୍ ଇନଗ୍ରେଡ଼ିଏଣ୍ଟସ୍, ଯାହାଦ୍ୱାରା କେକ୍ରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଏବଂ କେକ୍ଟି ବହୁତ ହି ଟେଷ୍ଟି ହେବ। ବର୍ତ୍ତମାନ ଚାଲନ୍ତୁ ଏହାକୁ ଭଲସେ ମିକ୍ସ କରିନେବା। ତାପରେ ଗୋଟେ ଷ୍ଟ୍ରେନରକୁ ନେଇ ନେବା। ସେଥିରେ ମୁଁ 1.5 କପ୍ ମଇଦାକୁ ନେଉଛି। ମୁଁ ଏଠାରେ କେକ୍ ମେଜରିଂ କପ୍ ଯେଉଁ ଥାଏ ସେଥିରେ ହିଁ ମେଜର୍ କରିକି ନେଇଛି 1.5 କପ୍ ମଇଦା। ତାପରେ ଗୋଟେ ବଡ଼ ଚାମଚ କୋକୋ ପାଉଡ଼ରକୁ ନେଇ ନେବା। ଲୁଣ ମଧ୍ୟ ଏଠାରେ ପକାଇବା ଅଧା ଛୋଟ ଚାମଚ। ବର୍ତ୍ତମାନ ଏହାକୁ ଭଲସେ ଛାଣି ନେବା। ଏମିତି ଛାଣିକି ବ୍ୟବହାର କରିବା ଦ୍ୱାରା କେକ୍ର ବ୍ୟାଟରଟି ଲମ୍ପସ୍ ଫ୍ରି ହେବ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିବେ। ତାପରେ ଆଗରୁ ଯେଉଁ ଅଧା ବଟର ମିଲ୍କ ଥିଲା ତାକୁ ମଧ୍ୟ ଆଡ଼୍ କରିନେବା ଏବଂ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଏଠାରେ ଆଗରୁ ଯେଉଁ ସୋକ୍ କରିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ ଏବଂ ନଟ୍ସକୁ, ତାକୁ ମଧ୍ୟ ଢାଳି ନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଥିରେ କ୍ୟାରାମେଲ୍ ସୁଗର ସିରପ୍କୁ ମଧ୍ୟ ଆଡ଼୍ କରିନେଇଛି, ଯାହାଦ୍ୱାରା କେକ୍ଟି ବେକ୍ ହେଇସାରିଲା ପରେ ବହୁତ ବଢ଼ିଆ କଲର୍ ଆସିବ। ଦେଖନ୍ତୁ, କେକ୍ର ବ୍ୟାଟର ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଲାଷ୍ଟ ଷ୍ଟେପ୍ରେ ଆମେ ଏଠାରେ କେକ୍କୁ ଭଲ ଭାବରେ ଫୁଲିବା ପାଇଁ ଏବଂ ସ୍ପଞ୍ଜି କରିବା ପାଇଁ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଏବଂ ଅଧା ଛୋଟ ଚାମଚ ବେକିଂ ସୋଡ଼ାକୁ ଢାଳି ନେବା। ବର୍ତ୍ତମାନ ଏହାକୁ ଆମେ ହାଲକା ହାତରେ ଭଲ ଭାବରେ ମିକ୍ସ କରିନେବା। ଏହି କେକ୍ଟି ବନେଇବା ସମୟରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଗୋଳେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ଆପଣମାନେ ବେକିଂ ସୋଡ଼ା ଏବଂ ବେକିଂ ପାଉଡ଼ରକୁ ସବୁବେଳେ ଲାଷ୍ଟରେ ହିଁ ଏମିତି ଦେବେ, ଯାହାଦ୍ୱାରା କି କେକ୍ଟି ଭଲ ଭାବରେ ଫୁଲିବ ଏବଂ ସ୍ପଞ୍ଜି ହେବ। ଦେଖନ୍ତୁ, ଏଠାରେ ବର୍ତ୍ତମାନ ମୁଁ କେକ୍ ଟିନ୍ରେ ବ୍ୟାଟରକୁ ଢାଳି ନେଉଛି। ତା ଉପରେ କିଛି ଟୁଟି ଫ୍ରୁଟିକୁ ମଧ୍ୟ ସଜେଇ ନେଉଛି। ଆଗରୁ ଆମେ ପ୍ରି ହିଟ୍ କରିବା ପାଇଁ ଯେଉଁ ବଡ଼ ଜାଗାକୁ ଗ୍ୟାସ୍ ଉପରେ ରଖିଥିଲେ, ସେଥିରେ କେକ୍ ବ୍ୟାଟର ଥିବା ଟିନ୍କୁ ଭିତରେ ରଖିନେବା ଏବଂ ଏହାର ଢାଙ୍କୁଣୀକୁ ଘୋଡ଼ାଇ ନେବା। ତାପରେ ଏହାକୁ ଗୋଟେ ଘଣ୍ଟା ପାଇଁ ଲୋ ଫ୍ଲେମ୍ରେ ବେକ୍ ହେବା ପାଇଁ ଛାଡ଼ି ନେବା। ଓଭନରେ ବେକ୍ କରିବା ପାଇଁ ହେଲେ ପ୍ରିହିଟେଡ଼ ଓଭନରେ କନଭେକ୍ସନ୍ ମୋଡ଼ରେ 180 ଡିଗ୍ରୀ ସେଲସିୟସରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ି ନେବେ। କିନ୍ତୁ ବର୍ତ୍ତମାନ 45 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି, କେକ୍ଟି ଭଲ ଭାବରେ ଫୁଲିଗଲାଣି। ବର୍ତ୍ତମାନ ଏହି ଷ୍ଟେଜ୍ରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ସଜେଇ ନେଉଛି କେକ୍ ଉପରେ, ଯାହାକି ବହୁତ ହି ସୁନ୍ଦର ଦେଖାଯିବ। କିନ୍ତୁ ଏଇ ଷ୍ଟେପ୍ଟା ଜଲ୍ଦି କରିବେ, କାରଣ କେକ୍ଟା ବେକ୍ ହେବା ଟାଇମ୍ରେ ଅଧାରୁ ଏମିତି ଢାଙ୍କୁଣୀ ଖୋଲିବା କଥା ନୁହେଁ। ତ କରିକି ସାଙ୍ଗେ ସାଙ୍ଗେ ଢାଙ୍କୁଣୀଟି ଘୋଡ଼େଇ ଦେବେ। କେକ୍ଟି ଭଲ ଭାବରେ ବେକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ବର୍ତ୍ତମାନ ଚାଲନ୍ତୁ ଚେକ୍ କରିନେବା। କେକ୍ଟି ଏଠାରେ ବହୁତ ହି ଭଲ ଭାବରେ ବେକ୍ ହେଇଯାଇଛି, କଲର୍ ବି ବଢ଼ିଆ ହେଇଛି। ଏଠି ମୋତେ ଟୋଟାଲ୍ ଗୋଟେ ଘଣ୍ଟା ଲାଗିଥିଲା କେକ୍ଟି ବେକ୍ ହେବା ପାଇଁ ଗ୍ୟାସ୍ରେ। ବର୍ତ୍ତମାନ ଚାଲନ୍ତୁ କେକ୍କୁ ଚେକ୍ କରିନେବା। ମୁଁ ଏଠି ଗୋଟେ ଛୁରୀଟି ପୂରେଇକି ଦେଖୁଛି କେକ୍ରେ। ଦେଖନ୍ତୁ, କ୍ଲିନ୍ ଆସୁଛି, ମାନେ କେକ୍ଟି ଭଲ ଭାବରେ ବେକ୍ ହେଇଯାଇଛି। ବର୍ତ୍ତମାନ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। କେକ୍ ଥଣ୍ଡା ହେଇଗଲାଣି, ଏହାକୁ ଡିମୋଲ୍ଡ କରିନେବା। ଦେଖନ୍ତୁ, ଏଠାରେ କେକ୍ଟି ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି, ପୁରା ବଢ଼ିଆ ସେ ବେକ୍ ବି ହେଇଛି। ବଟର୍ ପେପରକୁ ସାଇଡ଼ରୁ ଏମିତି ବାହାର କରିନେବା। ପୁଣି ଥରେ କେକ୍କୁ ମୁଁ ଏମିତି କେକ୍ ବୋର୍ଡ଼ରେ ଓଲଟେଇ ନେଉଛି। ଆପଣ ଏଠାରେ ପ୍ଲେଟ୍ରେ ମଧ୍ୟ ଓଲଟେଇ ପାରିବେ। ଦେଖନ୍ତୁ, କେକ୍ଟି ବହୁତ ହି ଭଲ ଭାବରେ ବେକ୍ ହେଇଯାଇଛି, ପୁରା ନରମ ଏବଂ ସ୍ପଞ୍ଜି ହେଇଛି। କେକ୍ର ବ୍ୟାଟର ପ୍ରସ୍ତୁତ କରିବା ସମୟରେ କୋକୋ ପାଉଡ଼ର ଏବଂ କ୍ୟାରାମେଲ୍ ସୁଗର ଆଡ଼୍ କରିବା ଯୋଗୁଁ କେକ୍ରେ ବହୁତ ହି ସୁନ୍ଦର କଲର୍ ଆସିଛି। ଆପଣମାନେ ଦେଖିକି ଜାଣିପାରୁଥିବେ। କେକ୍ଟି ବହୁତ ହି ମଏଷ୍ଟ ଏବଂ ଟେଷ୍ଟି ମଧ୍ୟ ଥିଲା। ଆପଣମାନେ ନିହାତି ଭାବରେ ଏହି କେକ୍କୁ ଘରେ ଟ୍ରାଏ କରିକି ଫ୍ୟାମିଲି ସହିତ ସେୟାର କରିକି ଖାଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥିବ। ମୁଁ ପୁଣି ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।